ଯୁକ୍ତ ଦୁଇ ବିଜ୍ଞାନ ରେଜଲ୍ଟରେ ଶିକ୍ଷା ଅନୁସନ୍ଧାନ ଅଧୀନରେ ଥିବା ଇନଷ୍ଟିଚ୍ୟୁଟ୍ ଅଫ୍ ହାୟର ସେକେଣ୍ଡାରୀ ଏଜୁକେସନର ସଫଳତା। ଚଳିତ ବର୍ଷ କଲେଜରେ 99% ଛାତ୍ରଛାତ୍ରୀ ପାସ୍ କରିଛନ୍ତି, ଯାହା ଗତ ବର୍ଷ ତୁଳନାରେ ଅଧିକ। ପ୍ରକାଶ ପାଇଛି ଯୁକ୍ତ ଦୁଇ ବିଜ୍ଞାନ ରେଜଲ୍ଟ। ଚଳିତ ବର୍ଷ ଶିକ୍ଷା ଓ ଅନୁସନ୍ଧାନ ଅଧୀନରେ ଥିବା +2 ସାଇନ୍ସ କଲେଜରେ 99% ରେଜଲ୍ଟ ହୋଇଛି। ଏହି କଲେଜର ମୋଟ 175 ଜଣ ଛାତ୍ରଛାତ୍ରୀ ଏଥର ପରୀକ୍ଷା ଦେଇଥିଲେ। ସେମାନଙ୍କ ମଧ୍ୟରୁ 80 ଜଣ ପ୍ରଥମ ଶ୍ରେଣୀରେ ପାସ୍ କରିଛନ୍ତି। ଦ୍ୱିତୀୟ ଶ୍ରେଣୀରେ 65 ଜଣ ଏବଂ ତୃତୀୟ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଛନ୍ତି 29 ଜଣ ପରୀକ୍ଷାର୍ଥୀ। କଲେଜର ଛାତ୍ରୀ ଆୟୁଷା ରାଣୀ ବାରିକ ପଦାର୍ଥ ବିଜ୍ଞାନରେ 88% ନମ୍ବର ରଖି ରାଜ୍ୟରେ ଟପ୍ପର ହୋଇଛନ୍ତି।
ତାର 90%ରୁ ଆଭରେଜ ମାର୍କରୁ ଜଷ୍ଟ ଅଳ୍ପ ମାର୍କ ରହିଯାଇଛି କମ୍, ତ 88.16% ସେ ରଖିଛି, ଯାହାକି ମାନେ ଆମ ଓଡ଼ିଶା ସାରା ଯଦି ଆପଣ 60 ପିଲା ପାଇଛନ୍ତି ଏଥରକ 90% ଏବଭ, ଇଏ 100 ଭିତରେ ଓଡ଼ିଶାର ସମଗ୍ର ଯେତେ ପିଲା ପରୀକ୍ଷା ଦେଇଥିଲେ 100 ପିଲାଙ୍କ ଭିତରେ ଆମ ସେ ଝିଅଟି ଅଛି।
ସଫଳତାର ସମସ୍ତ ଶ୍ରେୟ ଛାତ୍ରଛାତ୍ରୀ ଏବଂ ଅଧ୍ୟାପକ ଅଧ୍ୟାପିକାଙ୍କୁ ଦେଇଛନ୍ତି କଲେଜର ପ୍ରିନ୍ସିପାଲ। ଛାତ୍ରଛାତ୍ରୀଙ୍କୁ ସବୁ ସମୟରେ ଗୁଣାତ୍ମକ ଶିକ୍ଷା ପ୍ରଦାନ କରାଯାଉଛି, ଯେଉଁଥିପାଇଁ କଲେଜକୁ ଏ ସଫଳତା ମିଳିଛି ବୋଲି ପ୍ରିନ୍ସିପାଲ କହିଛନ୍ତି।
ଆମର ପ୍ରଚେଷ୍ଟା ଜାରି ରହିଛି, ଯେଉଁ ଯୋଜନା ପାଠ ପଢ଼ା ଏବଂ ସେମାନଙ୍କୁ ଟ୍ରେନିଂ ଦେବା, ପ୍ରଶ୍ନ ଉତ୍ତର ଇତ୍ୟାଦି ଇତ୍ୟାଦି, ଏଇ ଢଙ୍ଗରେ ପିଲା ଚାଲି they have been confident enough, ସେଇଥିପାଇଁ ଏ ରେଜଲ୍ଟ ହେଇଛି।
ଛାତ୍ରଛାତ୍ରୀଙ୍କୁ ଉତ୍ତମ ଶିକ୍ଷା ପ୍ରଦାନ କରିବା ଅନୁଷ୍ଠାନର ମୂଳ ମନ୍ତ୍ର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୁର୍ଗାଙ୍କ ସହ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 7।